ସାରା ରାଜ୍ୟରେ ଆଲୋକର ପର୍ବ ଦୀପାବଳି ସରିଯାଇଥିବା ବେଳେ ଆଜି କାଶୀପୁର ବ୍ଲକରେ ଏକ ନିଆରା ଢଙ୍ଗରେ ପାଳିତ ହେଉଛି ଦୀଆଲ୍ ପରବ ଭେଟଘାଟ। ଡମ୍ ସମାଜର ପରମ୍ପରା ଦୀଆଲ୍ ପରବ ଭେଟଘାଟ 2022 ଆଜି ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନିକଟସ୍ଥ ଡି କୋରଳ ଦଶହରା ପଡ଼ିଆଠାରେ ଆଜି ଏକ ନିଆରା ଢଙ୍ଗରେ ଡମ୍ ପରମ୍ପରା ଅନୁଯାୟୀ ଦୀଆଲ୍ ପରବ ଭେଟଘାଟ 2022 ଅନୁଷ୍ଠିତ ହୋଇଯାଇଛି। ତେବେ ଡମ୍ ସମାଜର ଏହି ପରମ୍ପରା ଓ କଲଚର ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଏହି ଡମ୍ ସମାଜ ଆଜିକାଲିର ପିଲା ଓ ଲୋକମାନେ ନିଜର ଭାଷା ଓ କଲଚରକୁ ଭୁଲି ଯାଉଥିବା ବେଳେ ଏହାକୁ ବଜାୟ ରଖିବାକୁ ଯୁବକ ଓ ବୁଦ୍ଧିଜୀବୀମାନେ ଏକ ନିଷ୍ପତ୍ତି ନେଇ ଆୟୋଜନ କରିଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଗ୍ରାମର ନାଇକ, ଧାଙ୍ଗୁଡ଼ା ମାଝୀ, ଡମ୍ ସମାଜ ବୁଦ୍ଧିଜୀବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ଏଥିରେ ମୁଖ୍ୟତଃ କାର୍ଯ୍ୟକ୍ରମରେ ନିଜର ପରମ୍ପରା ଅନୁଯାୟୀ ଗୀତନାଟ୍ୟ, ବାଜା ମହୁରୀ କରି ବାହାରୁ ଆସିଥିବା ବୁଦ୍ଧିଜୀବୀ, ଅନ୍ୟାନ୍ୟ ଅନୁଷ୍ଠାନରେ କୃତକାର୍ଯ୍ୟ ଅଫିସର ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ଷ୍ଟେଜ୍ ଉପରେ ନୃତ୍ୟ ପରିବେଷଣ କରି ଗ୍ରାମବାସୀ ଓ ଉପସ୍ଥିତ ଥିବା ବୁଦ୍ଧିଜୀବୀଙ୍କୁ ନିଜ କଳାରେ ଆକୃଷ୍ଟ କରିଥିଲେ। ତେବେ ଆସିଥିବା ସମସ୍ତ ନାଇକ, ଧାଙ୍ଗଡ଼ା ମାଝୀଙ୍କୁ ବାଲି ଫୁଲ ପିନ୍ଧେଇ ସମ୍ମାନିତ କରିଥିଲେ। ତେବେ ଏଭଳି ଏକ ଡମ୍ ସମାଜର ପରମ୍ପରା କାର୍ଯ୍ୟକ୍ରମ ଅଞ୍ଚଳରେ ପ୍ରଥମ କରି ହୋଇଥିବାରୁ ସମସ୍ତେ ଆୟୋଜକଙ୍କୁ ସମସ୍ତ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଥିଲେ। ଏଭଳି କାର୍ଯ୍ୟକ୍ରମ ନିଜ ସମାଜକୁ ମଜବୁତ କରିବା ସହ ଆଗାମୀ ପିଢ଼ି ପାଇଁ ବହୁ ଉପକାରରେ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଥିଲା। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।